ଟିକେ ବଢ଼ିଯାଇଛି।
ବହୁତ ବଢ଼ିଯାଇଛି।
ଆପଣଙ୍କ ତରଫରୁ ବି ବହୁତ ଆଶା।
ଆଜ୍ଞା।
କ'ଣ କେମିତି ଫିଲ୍ମକୁ ନେଇ କେତେ ଆଶାବାଦୀ ଅଛନ୍ତି?
ନାଇଁ, ଯେଉଁ କହିଲେ କି ମୋ ତରଫରୁ ଆଶା ରହିଛି, ତ ସେଇଟା ଗୋଟେ ବଡ଼ ରେସ୍ପନ୍ସିବିଲିଟି ମୋ ପାଇଁ। ଆଉ ଆମେ ଚେଷ୍ଟା କରୁଛୁ ଦମନ ପରେ ଏ ପରବକୁ ଆଣିବା ପାଇଁ, ଯେଉଁଟାକି ଏଇ ଟାଇପ୍ର ସବଜେକ୍ଟକୁ ନେଇକି ଅଡ଼ିଏନ୍ସଙ୍କ ପାଖକୁ ଆସୁଛୁ। ତ ମୁଁ ଆଶା କରୁଛି ଆମ ଲୋକମାନେ ବହୁତ ପସନ୍ଦ କରିବେ। କ'ଣ ପାଇଁ ଏଠି ବି ସେଇ ଟାଇପ୍ର ଏକ୍ସପେରିମେଣ୍ଟ ହେଇଛି। ନୂଆ ଷ୍ଟୋରି, ନୂଆ ଡିରେକ୍ଟର, ନୂଆ କ୍ରୁ, ସମସ୍ତେ ୟଙ୍ଗ, ଆମ ଓଡ଼ିଶାର ସମସ୍ତେ ୟଙ୍ଗ ୟଙ୍ଗ ଟ୍ୟାଲେଣ୍ଟକୁ ନେଇକି ବହୁତ ହି ରିସର୍ଚ୍ଚ କରିକି ଏଇ ଫିଲ୍ମଟି ହେଇଛି। ତ ମୁଁ ଭାବୁଛି ଆମ ଲୋକମାନେ ବହୁତ ପସନ୍ଦ କରିବେ, ଓଡ଼ିଶାବାସୀ ପସନ୍ଦ କରିବେ। ସରି ଆଜ୍ଞା, ଆମର ପ୍ରାୟ କେ ସୀତାପୁର ବୋଲି ଗୋଟେ ଗାଁ ଅଛି, ଯେଉଁଟାକି ମାନେ ଗଜପତି ଆନ୍ଧ୍ରା ଓଡ଼ିଶା ବର୍ଡ଼ର ଲାଷ୍ଟ ଗାଁ ସେଇଟା। ତ ସେଇଠି ହିଁ ଆମର ରିଅଲ୍ ଲୋକେସନରେ ବି ହେଇଛି। ତାପରେ ପାରଳାଖେମୁଣ୍ଡି ଗଜପତି ଡିଷ୍ଟ୍ରିକ୍ଟର ଗୁଡ଼ାଏ ଜିନିଷ ଜାଗାରେ ସୁଟିଂ ହେଇଛି। ତ ଚେଷ୍ଟା କରୁଛୁ ସେଇ ଲୋକେସନକୁ ଯାଇକି ସେଇଠି ସୁଟିଂ କରିକି ସେଇ ଟାଇପ୍ର ଷ୍ଟୋରି ଆମେ ବନେଇକି କହୁଛୁ।
ସୁଟିଂ ବେଳେ ସେମିତି କିଛି ହର୍ଡଲ୍ସ ଆସିଥିଲା କି?
ହର୍ଡଲ୍ସ ତ ବହୁତ ଆସିଥିଲା। ରିଅଲ୍ ଲୋକେସନରେ ସୁଟିଂ ଗୁଡ଼ାକ ବହୁତ ଚ୍ୟାଲେଞ୍ଜେସ୍ ଆସେ। ସେଠି ଆମେ ସୁଟିଂ ଟାଇମ୍ରେ ବି ଆନ୍ଧ୍ରା ଓଡ଼ିଶାର ଟିକେ ଡିସ୍ପ୍ୟୁଟ୍ ଦେଖିଥିଲୁ, ଯେଉଁଥିରେ କି ଆମର ଫୁଡ଼୍ ସପ୍ଲାଏ ବନ୍ଦ ହେଇଯାଇଥିଲା। ମୁଁ ସେତେବେଳେ ବି ଗୋଟେ ବ୍ଲଗ୍ କରିକି ଛାଡ଼ିଥିଲି ସେତେବେଳେ, ଆଉ ଲୋକମାନେ ସେଇଟା ବିଶ୍ୱାସ କରିନଥିଲେ, କିନ୍ତୁ ଆକ୍ଚୁଆଲି ସେଇଠି ବି ହୁଏ ଜିନିଷଟା। ତେଣୁ ଏଇଟା ଗୋଟେ ମ୍ୟାଟର୍ ଗୋଟାକି ମାନେ ଗୋଟେ ଭାଇଚାରା ହିସାବରେ ସଲ୍ଭ କରାଯାଇପାରିବ। ଆଉ ସେଠିକାର ଯେହେତୁ ଆମେ ଏଠି ରହୁଛେ, ସେଠିକାର ଲୋକଙ୍କର ସାଇକୋଲୋଜି କ'ଣ, ଲୋକମାନେ କେମିତି ରହନ୍ତି, ତାଙ୍କର ସକାଳୁ ଉଠିଲେ ତାଙ୍କର ମେନ୍ ଚ୍ୟାଲେଞ୍ଜେସଟା କ'ଣ ଥାଏ, ତ ମାଇଣ୍ଡଟା କେମିତି ଚାଲେ ସେଠି, ସେଇ ଜିନିଷ ଆପଣ ଯେତେବେଳେ ଦେଖିବେ, ତ ଫିଲ୍ମ ଥ୍ରୁରେ ଆମେ ସେଇଟା ଚେଷ୍ଟା କରୁଛୁ ଦେଖିବା ପାଇଁ। ତ ସେଇଟା ଆପଣ ରିଏଲାଇଜ୍ କରିବେ କି ନାହିଁ, ସେଠି ଯେଉଁ ଭାଇମାନେ ଅଛନ୍ତି ବି, ମାନେ ସରକାରଙ୍କ ତରଫରୁ ହଉ କି ଆମ ତରଫରୁ କିଛି ରେସ୍ପନ୍ସିବିଲିଟି ରହୁଛି ତାଙ୍କୁ ଗୋଟେ ବେଟର୍ ସଲ୍ୟୁସନ୍ ଦେବା ପାଇଁ।